ରାଜସୁନାଖଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜସୁନାଖଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିରକୁ ସମାଜସେବୀ ଶ୍ରୀଯୁକ୍ତ ସଚିକାନ୍ତଙ୍କ ତତ୍ତ୍ୱାବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମେଗା ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ରାଜ୍ୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏହି ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଅଞ୍ଚଳ ବହୁ ଯୁବକ, ଛାତ୍ର, ମହିଳା ଓ ବିଜେଡିର କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ 77ତମ ଜନ୍ମଦିନରେ ଆୟୋଜିତ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ବ୍ଲଡ ବ୍ୟାଙ୍କ ଡିଟିଏଚ୍ ନୟାଗଡ଼ ଜିଲ୍ଲାର ଆୟୁଷ ଡାକ୍ତର ପ୍ରିୟରଞ୍ଜନ ଷଢ଼ଙ୍ଗୀ, ଡକ୍ଟର ବିଶ୍ୱଜିତ ମହାପାତ୍ର, ବିରୂପାକ୍ଷ ମହାପାତ୍ର, ରାଜେଶ କୁମାର ମହାରଣା ପ୍ରମୁଖ ରକ୍ତ ସଂଗ୍ରହ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ 170ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବନମାଳୀ ମହାପାତ୍ର, ଜିଲ୍ଲା ବିଜେଡି ଉପସଭାପତି ସୁଧାଂଶୁ ଭୂଷଣ ପ୍ରଧାନ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ, ସମାଜସେବୀ ଦାଶରଥୀ ମହାପାତ୍ର, ବ୍ଲକ ବିଜେଡି ସଭାପତି ଆକାଶ ଦାସ, ପଞ୍ଚାୟତ ବିଜେଡି ସଭାପତି ନିରଞ୍ଜନ ମହାପାତ୍ର, ଫକୀରମୋହନ ସାମନ୍ତରାୟ, ଲିଙ୍ଗରାଜ ନାୟକ, ଲିଟୁ ସ୍ୱାଇଁ, ସମାଜସେବୀ ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ, ମହିଳା ଆଇନଜୀବୀ କୃଷ୍ଣା ଦାସ ସମେତ ବିଜେଡି ଦଳର ବହୁ ଛାମୁଆ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଏଭଳି ମେଗା ରକ୍ତଦାନ ଶିବିରଟିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ବହୁ ଉତ୍ସାହ ଯୁବକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଏହି ମେଗା ରକ୍ତଦାନ ଶିବିରଟି ଅଞ୍ଚଳରେ ଆୟୋଜିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଭାରତର ଏକ ନମ୍ବର ଭାବରେ ସେବକ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ବିଶ୍ୱରେ ଯାହାର ନାମ ଚର୍ଚ୍ଚିତ ହେଉଛି ଏକ ନମ୍ବର ସେବକ ଭାବରେ, ଯିଏକି ଆମ ଓଡ଼ିଶା ରାଜ୍ୟକୁ 25 ବର୍ଷ ଧରି ପଦାର୍ପଣ କରି ସମସ୍ତ 4 କୋଟି ଜନମାନସର ସେବକ ଭାବରେ ପରିଚିତ ହୋଇଛନ୍ତି, ସେ ହେଉଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମତିଥିରେ, ଜନ୍ମ ଦିବସ ଉପଲକ୍ଷେ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ, ରଣପୁର ବ୍ଲକ ତରଫରୁ ଏବଂ ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସୁନାଖେଳା ଚିକିତ୍ସାଳୟ ଠାରେ ସୁନାଖେଳା ଯୁବକମାନଙ୍କ ତରଫରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କ ତରଫରୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯେଉଁ ରକ୍ତଦାତାମାନେ ଏକ ଜୀବନକୁ ବଞ୍ଚାଇବା ପାଇଁ ନିଷ୍ଠାପର ଭାବରେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଜନ୍ମ ଦିବସକୁ ଉତ୍ସାହ ପ୍ରଦାନ କରିଛନ୍ତି, ସେହି ରକ୍ତଦାତା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ନବୀନ ପଟ୍ଟନାୟକଙ୍କୁ ଠାକୁର ଜଗନ୍ନାଥ, ମଣିନାଗ, ମା ମଣିନାଗ ଦୀର୍ଘାୟୁ କରନ୍ତୁ। ଏହା ହିଁ ସମସ୍ତଙ୍କର, ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କର, ସମସ୍ତ ରକ୍ତଦାତା ମାନଙ୍କର ନବୀନ ପଟ୍ଟନାୟକ ପ୍ରତି ସ୍ନେହ, ଶ୍ରଦ୍ଧା, ଉଦ୍ଦୀପନା ବଢ଼ିଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରେରଣା ରଖିଛନ୍ତି। ଜୟ ହିନ୍ଦ।
ନବୀନ ନବୀନ ପଟ୍ଟନାୟକ। ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ, ସମାଜସେବୀ। 4.5 କୋଟି ଓଡ଼ିଆଙ୍କର ହୃଦୟର ଦେବତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମଦିବସରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ରଣପୁର, ଜିଲ୍ଲା ନୟାଗଡ଼ ତରଫରୁ ରାଜସୁନାଖେଳା ସିଏସ୍ସି ଠାରେ ଏକ ମେଗା ରକ୍ତଦାନ ଶିବିର ମୋର ପ୍ରିୟ ନେତା ତଥା ଆମର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ସଫଳ ହେବାକୁ ଯାଉଛି ଏବଂ ଏହା ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ନିର୍ଦ୍ଦେଶ ଥିବାରୁ ତାକୁ ବହୁତ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା ସମସ୍ତେ ଆମେ କରୁଛୁ ଏବଂ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ କରି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ କରିବାକୁ ଯାଉଛନ୍ତି, ତାଙ୍କମାନଙ୍କୁ ଆମେ ନବୀନ ପଟ୍ଟନାୟକଙ୍କ ତରଫରୁ ଶୁଭେଚ୍ଛା ଜଣାଉଛୁ, ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏବଂ ଇଏ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି ଏକ ବିପୁଳ ସାମାଜିକ ବିପ୍ଳବ। ଏହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ରାଜ୍ୟରେ ଜୀବନ ବିନ୍ଦୁ ନାଁରେ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ମୋ ପରିବାର ସେଥିରେ ସାମିଲ ହୋଇଛି। ଓଡ଼ିଶା ମୋ ପରିବାର ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରଣପୁରରେ ସଫଳ ହୋଇଛି, ଜିଲ୍ଲାରେ ମଧ୍ୟ ସଫଳ ହେବାକୁ ଯାଉଛି, ରାଜ୍ୟ ସ୍ତରରେ ସଫଳ ହେବ। ରକ୍ତଦାନ ନବୀନ ବାବୁଙ୍କର ଏହା ମହାବିପ୍ଳବର ଡାକରା। ଆଜି ଯେଉଁ ହେଇଛି, ଏହାର ଶ୍ରେୟ ଦେବି ମୁଁ ନବୀନ ପଟ୍ଟନାୟକଙ୍କୁ, କାହିଁକିନା ତାଙ୍କ ଡାକରାରେ ଓଡ଼ିଶାରେ ରକ୍ତର ଯେତେବେଳେ ଅଭାବ ରହିଥିଲା, ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ଯେଉଁ ରକ୍ତ ଭଣ୍ଡାର ଅଛି ସେଠି ରକ୍ତର ଅଭାବ ରହୁଥିଲା। ନବୀନ ବାବୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେ, ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ, ସେ ସାମାଜିକ କଲ୍ୟାଣ, ବୃକ୍ଷରୋପଣ ଏବଂ ରକ୍ତଦାନ, ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବହୁକାଂଶରେ ସଫଳ ହୋଇଛି। ତେଣୁ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଯେଉଁ ବନ୍ଧୁମାନେ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ, ତାଙ୍କୁ ସେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ୟା ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି।
ରଣପୁର ବ୍ଲକର ମହିଳା ବିଜୁ ଜନତା ଦଳର ମୁଁ ସଭାପତି ଅଛି। ମୋ ନାଁ ହେଲା ନର୍ମଦା କୁମାରୀ ରାୟ। ତେଣୁ ଆଜି ରଣପୁର ବ୍ଲକର ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମର ନବୀନ ବାବୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାରେ ଯିଏ ଚର୍ଚ୍ଚିତ, ଯେଉଁ ଦଳରେ ଆମେମାନେ ଅଛୁ, ଯାହାକୁ ଗର୍ବ କରୁଛୁ ଆମେ, ତେଣୁ ଆଜି ତାଙ୍କରି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନରେ ଆଜି ଆମେ ସମସ୍ତେ ଏକାଠି ହୋଇଛୁ ଏବଂ ସେ ସବୁବେଳେ ସେବକ ଭାବରେ କାମ କରନ୍ତି। ତେଣୁ ବିଜୁ ଜନତା ଦଳ ଏଠି ହେଉଛି ଗୋଟେ ସେବକ। ତେଣୁ ସେଠି ଆଜି ସିଏ ଆମେ ଏଇ ରଣପୁର ବ୍ଲକର ସୁନାଖଳା ଜୋନରେ ସୁନାଖଳା ହସ୍ପିଟାଲରେ ଆମର ଯିଏ ପ୍ରିୟ ବିଧାୟକ ଅଛନ୍ତି ସତ୍ୟନାରାୟଣ ପ୍ରଧାନ, ତାଙ୍କର ନିର୍ଦ୍ଦେଶରେ ଆଜି ଆମର ଏଠି ରକ୍ତଦାନର ଶିବିର ଚାଲିଛି। ଲୋକମାନେ ଏବଂ ଆମର ସମସ୍ତ ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଉପସ୍ଥିତ ରହି ଏଠି ନିଜର ଇଚ୍ଛାକୃତ ଭାବରେ ଗୋଟେ ଆଗ୍ରହରେ ଆସିକି ରକ୍ତଦାନ କରୁଛନ୍ତି। ସମସ୍ତଙ୍କର ଆଗ୍ରହ ଉତ୍ସାହରେ ଆମେମାନେ ଏଠି ମଧ୍ୟ କେକ୍ କାଟିଥିଲୁ। ଏଠି ସମସ୍ତେ ଏକାଠି ହୋଇଥିଲୁ ଏବଂ ସମସ୍ତଙ୍କର ଏଇ ଦଳରେ ଯେହେତୁ ଆମେ ଅଛୁ, ଇଏ ହେଉଛି ଗୋଟେ ବିଜୁ ଜନତା ଦଳ ଗୋଟିଏ ପରିବାର। ତେଣୁ ଆମେ ସବୁବେଳେ ଆମର ନେତାକୁ ବହୁତ ଭଲ ପାଉ। ତେଣୁ ମୁଁ ଆଜି ପ୍ରାର୍ଥନା କରୁଛି ଯେ ଆମର ଯିଏ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଆଜି ତାଙ୍କର ଆମର ଏଠାରେ ଯିଏ ଇଷ୍ଟ ଦେବୀ ଅଛନ୍ତି ମା ମଣିନାଗ ବା ଜଗନ୍ନାଥଙ୍କ କୃପାରୁ ତାଙ୍କର ସଦାସର୍ବଦା ଦେହ ଭଲ ରହୁ, ଦୀର୍ଘାୟୁ ହୁଅନ୍ତୁ। ତେଣୁ ମୁଁ ମଧ୍ୟ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
Bureau report, BMC TV Odia.